ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ କେମିତି ଆପଣଙ୍କର ଭତ୍ତାଟି ଆପ୍ଲାଏ କରିପାରିବେ। ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଇପାରେ, ଆପଣଙ୍କ ବିକଳାଙ୍ଗ ଭତ୍ତା ହେଇପାରେ କିମ୍ବା ଆପଣଙ୍କ ବିଧବା ଭତ୍ତା ହେଇପାରେ। ଆପଣ ସମସ୍ତ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଆପଣ କେମିତି ସରଳ ପ୍ରୋସେସରେ ନିଜ ମୋବାଇଲ ମାଧ୍ୟମରେ ଆପଣ ଘରେ ବସି କିଛି ଡକ୍ୟୁମେଣ୍ଟ ମାଧ୍ୟମରେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏର ଅନଲାଇନ୍ର ଫୁଲ୍ ପ୍ରୋସେସ୍ ଦେବି। ଯେମିତି ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରାଯାଉଛି, ସେମିତି ଆପଣଙ୍କର ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଆପ୍ଲାଏ କରିପାରିବେ। କେବଳ ଆପଣଙ୍କର କିଛି ଡକ୍ୟୁମେଣ୍ଟ ଚେଞ୍ଜ ହେବ, ନହେଲେ ଆପଣଙ୍କର ସେମ୍ ପ୍ରୋସେସରେ ଆପଣଙ୍କର ବିଧବା ଭତ୍ତା, ଆପଣଙ୍କର ବିକଳାଙ୍ଗ ଭତ୍ତା ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦେଖିବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟି କେମିତି ଆପଣ ଆବେଦନ କରିପାରିବେ ଅନଲାଇନ୍ରେ। ପ୍ରଥମେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଯାଇକି ସର୍ଚ୍ଚ କରିଦିଅନ୍ତୁ sspd.odisha.gov.in। ଦେଖନ୍ତୁ, ମୁଁ ଲେଖି ସର୍ଚ୍ଚ କରିଦେଉଛି SSEPD। ଦେଖନ୍ତୁ, ଏଠି ଆସିଯାଇଛି ssepd.odisha.gov.in ଲେଖି ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇ ପୋର୍ଟାଲ ଭିତରକୁ ଆସିଯିବେ। ଏଇ ପୋର୍ଟାଲ ଭିତରକୁ ଏଣ୍ଟର କଲା ପରେ ଆପଣଙ୍କ ଦେଖ, ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ସିମ୍ପଲି ଲେଖା ହେଇଛି ଭତ୍ତା ଯୋଜନା, ତାହାର ବି କ୍ଲିକ୍ କରିଦିଅନ୍ତୁ। ସେ ଭତ୍ତା ଯୋଜନା ଯେ ଲେଖା ହେଇଛି, ଭତ୍ତା ଯୋଜନା ଉପରେ କ୍ଲିକ୍ କରିଦିଅନ୍ତୁ। ଭତ୍ତା ଯୋଜନା ଉପରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ଏମିତି ୱେଟ୍ କରନ୍ତୁ। ଦେଖନ୍ତୁ, ଉପରେ ଯେଉଁ ଫାଷ୍ଟ ଲେଖା ହେଇଛି ଚୁଜ୍ ସ୍କିମ୍, ସେଠି କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନା ଲେଖି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପେନ୍ସନ୍ ଟାଇପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ା ପେନ୍ସନ୍ ଏଠି ଦେଖେଇବ ଆପଣଙ୍କୁ। ଏଠି ଦେଖନ୍ତୁ, ଗୋଟେ ଗୋଟେ ପେନ୍ସନ୍ ଅଛି, old age pension, widow pension, disability pension। ତାପରେ ଏଠି ଆପଣ ପାଇପାରିବେ ଡିଭୋର୍ସ ଓମେନ୍, ଅନମ୍ୟାରିଡ୍ ଓମେନ୍। ଏଭଳି ଆପଣଙ୍କୁ ବହୁତ ଗୁଡ଼ା ଭତ୍ତା ଆପ୍ଲାଏ କରିବା ପାଇଁ ଦେବ। ଯେହେତୁ ଆଜି ଆମେ ଏଠି ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ କରିବା, ଚାଲନ୍ତୁ ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରିଦେଉଛି। ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖ, ଆପଣଙ୍କର as per name as per Aadhaar, ଆପଣଙ୍କର ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ନାଁ ଅଛି ସେଇଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ନେକ୍ସଟ ତାଙ୍କର ବାପାଙ୍କ ନାଁ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣଙ୍କର ପୁରୁଷ ଲୋକ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ବାପାଙ୍କ ନାଁ ଦେଇଦିଅନ୍ତୁ। ଯଦି ସ୍ତ୍ରୀ ଲୋକ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କର ସ୍ୱାମୀ ନାଁଟି ଫିଲ୍ଅପ୍ କରିଦିଅନ୍ତୁ। ଯାହା ବି ଆପଣଙ୍କର ଅଛି, ସେ ଅନୁସାରେ ଆପଣଙ୍କ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦିଅନ୍ତୁ। ଏମିତି ଡ୍ରପ୍ ଡାଉନ୍ରେ ଯାଇକି ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ସେ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ତାଙ୍କର ଅଟୋମେଟିକ୍ ଏଜ୍ ସିଲେକ୍ଟ ହେଇକି ଆସିଗଲା। ତାପରେ ଏଠି ତାଙ୍କର ଡେଟ୍ ଅଫ୍ ବାର୍ଥରେ ଯେଉଁ ID ପ୍ରୁଫ୍ଟା ଦେବା ପାଇଁ ଚାହୁଁଛନ୍ତି, ଏଜ୍ ପ୍ରୁଫ୍, ସେ ଏଜ୍ ପ୍ରୁଫ୍ ଏଠି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାଙ୍କର ଏଜ୍ ପ୍ରୁଫ୍ଟା ଏବେ ଅପଲୋଡ଼ କରିଦେଇଛି। ତାପରେ ତଳେ ଦେଖନ୍ତୁ, ଜେଣ୍ଡର ଅଛି, ମେଲ୍ ବା ଫିମେଲ୍, ଆପଣଙ୍କର ଯାହା ବି ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ। ତାପରେ ତାଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼କୁ ଦେଖି ଠିକ୍ ଠିକ୍ ଭାବରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ସାଇଡ଼୍ ଅଛି ଦେଖନ୍ତୁ ଭେରିଫାଇ ଆଧାର, ତାପରେ କ୍ଲିକ୍ କରିକି ଠିକ୍ ମାର୍କ କରିକି ଏଠି ଉପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଇଛି। ତାପରେ ଏଠି ତାଙ୍କର ଆଧାର କାର୍ଡ଼ଟି ଆଟାଚ୍ କରିଦିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ଟି ଆଟାଚ୍ କରିଦେଲେ। ଯାହା ବି ଏଠି ଆଟାଚ୍ କରୁଛନ୍ତି ଡକ୍ୟୁମେଣ୍ଟ ସବୁ PDFରେ ରଖିବେ। ତାପରେ ଏଠି ତାଙ୍କର ଫଟୋଟି ଆଟାଚ୍ କରିଦିଅନ୍ତୁ। ଫଟୋଟି କେବଳ JPGରେ ରହିବ, ଆଉ ସବୁ ଡକ୍ୟୁମେଣ୍ଟ ଯାହା ବି ରହିବ ଆପଣଙ୍କର PDF ରହିବ। ଦେଲେ ଆପଣଙ୍କର ଆଟାଚ୍ କରିପାରିବେ। ଚାଲନ୍ତୁ, ଫଟୋଟି ଏବେ ଆଟାଚ୍ କରିଦେଲି। ତାପରେ ଏଠି ତାଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିଦିଅନ୍ତୁ। ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଗୋଟେ ଷ୍ଟେଟ୍ ତ ଅଟୋମେଟିକ୍ ଓଡ଼ିଶା ସିଲେକ୍ଟ ହେଇକି ଥିବ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତେଣୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ। ତାପରେ ଆପଣ ସବ୍ ଡିଭିଜନ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆଡ୍ରେସ୍ ଟାଇପ୍ ଲେଖା ହେଇଛି। ଯଦି ଆପଣଙ୍କର ଉର୍ବାନରେ ଯାଉଛନ୍ତି, ତାହେଲେ ULB select କରିବେ। ଯଦି ଆପଣ ବ୍ଲକ୍ ଅଣ୍ଡରରେ ଯାଉଛନ୍ତି, ତାହେଲେ ବ୍ଲକ୍ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଯେହେତୁ ବ୍ଲକ୍ ଅଣ୍ଡରରେ ଯାଉଛି, ତାହେଲେ ବ୍ଲକ୍ ସିଲେକ୍ଟ କରିଦେଲି। ବ୍ଲକ୍ ସିଲେକ୍ଟ କଲା ସାରିଲା ପରେ ବ୍ଲକ୍ର ନାଁଟି ସିଲେକ୍ଟ କରିଦିଅନ୍ତୁ। ବ୍ଲକ୍ ନାଁ ସିଲେକ୍ଟ କରିସାରିଲା ପରେ ଗ୍ରାମ ପଞ୍ଚାୟତର ନାଁଟି ସିଲେକ୍ଟ କରିଦିଅନ୍ତୁ। ତାପରେ ତାଙ୍କର ଭିଲେଜର ନାଁଟି ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ହେବିଟେସନ୍ ନାଁଟି ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ପିନକୋଡ଼୍ ଦେଇଦିଅନ୍ତୁ, ଯାହା ପିନକୋଡ଼୍ ଆପଣଙ୍କର ଅଛି, ପିନକୋଡ଼୍ ଆପଣଙ୍କ ଅନୁସାରେ ଦେଇଦିଅନ୍ତୁ। ତାପରେ କାଷ୍ଟ ଏଠି ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କର ଯାହା ବି କାଷ୍ଟ ଅଛି। ସେଠି ମୁଁ ତାଙ୍କର ଜେନେରାଲ କାଷ୍ଟ ଯେହେତୁ ଜେନେରାଲ କାଷ୍ଟ ସିଲେକ୍ଟ କରିଦେଲେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଲେଖା ଅଛି ଇନକମ୍ ସାର୍ଟିଫିକେଟ୍ ବା RI report ଲେଖା ଅଛି। ତେଣୁ ଆପଣଙ୍କର RI report ବି ଆଟାଚ୍ କରିପାରିବେ ବା ଇନକମ୍ ସାର୍ଟିଫିକେଟ୍ ଚାହିଁଲେ ବି ଆଟାଚ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧୁବାବୁ ପେନ୍ସନ୍ ଯୋଜନା ଫର୍ମ ଅଛି। ମଧୁବାବୁ ପେନ୍ସନ୍ ଯୋଜନା ଫର୍ମରେ ଅଫଲାଇନ୍ ଫର୍ମ ନେଇ RI ପାଖରୁ ରିପୋର୍ଟ କରି ଆଣିକି ସେଥିରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗେଇକି ଆପଣ ଏଠି ଆଟାଚ୍ କରିପାରିବେ। ଏଥିରେ ଯାହାକି ଆପଣଙ୍କ ଇନକମ୍ ମେନସନ୍ କରାହେଇଥିବ, ବର୍ଷକୁ ଆପଣଙ୍କର ଆୟଟି 60,000 କମ୍ ହେଇଥିବ, ସେଇ ରିପୋର୍ଟଟି ଆପଣଙ୍କୁ RI ପାଖରୁ ଲେଖା ଆଣିକି ଏଠି ଆପଣ ଆଟାଚ୍ କରିବା ପାଇଁ ପଡ଼ିବ। ତାହେଲେ ମୁଁ ତାଙ୍କର ସେ RI ରିପୋର୍ଟଟି ଆଟାଚ୍ କରିଦେଉଛି। ଦେଖନ୍ତୁ, ମୁଁ ତାଙ୍କର RI ରିପୋର୍ଟଟି ଆଟାଚ୍ କରିଦେଲି। ତାପରେ ଏଠି ଆପଣଙ୍କର ଏଡ଼ିସନାଲ୍ ଡକ୍ୟୁମେଣ୍ଟ କିଛି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଲେଖା ଥମ୍ବ ବାଇ ସିଗ୍ନେଚର। ଆପଣଙ୍କର ଏଠି ସିଗ୍ନେଚର ଯଦି ଦେବା ଶିଖିଥିବେ, ତାହେଲେ ସିଗ୍ନେଚର ଆଟାଚ୍ କରିବେ। ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଚାହିଁବେ, ତାହେଲେ ଫିଙ୍ଗର ବି ଦେଇପାରିବେ। ତ ମୁଁ ତାଙ୍କର ସିଗ୍ନେଚରଟି ଆଟାଚ୍ କରିଦେଲି। ତାପରେ ଏଠି ବ୍ୟାଙ୍କ ଟାଇପ୍ ଲେଖା ହେଇଛି, ମୁଁ ଏଠି ସିଙ୍ଗଲ ଆକାଉଣ୍ଟ ସିଲେକ୍ଟ କରିଦେଲି। ତାପରେ ଏଠି ଲେଖା ହେଇଛି ଆକାଉଣ୍ଟ ହୋଲ୍ଡର ନେମ୍। ଖାତା ଯେଉଁ ଖାତାଟି ଦେଉଛନ୍ତି, ତାଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଟାଇପ୍ କରିଦିଅନ୍ତୁ, ମାନେ ତାଙ୍କର ନାଁଟି ଏଠି ଟାଇପ୍ କରିଦିଅନ୍ତୁ।
ତାପରେ ଏଠି ଦେଖନ୍ତୁ ଆକାଉଣ୍ଟ ନମ୍ବର, ଖାତାର ଆକାଉଣ୍ଟ ନମ୍ବରଟି ଦେଖିକି ଆପଣଙ୍କ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦେଲି। ଆକାଉଣ୍ଟ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣଙ୍କର ଚୁଜ୍ IFSC code ତଳେ ଅଛି। ଦେଖନ୍ତୁ, ଚୁଜ୍ IFSC କୋଡ଼୍ରେ ଆସିକି ଆପଣଙ୍କର IFSC code enter କରିଦିଅନ୍ତୁ। ଆପଣଙ୍କର ଯେଉଁ IFSC କୋଡ଼୍ଟି ବ୍ୟାଙ୍କରେ ହେଇଥିବ, ସେଇ IFSC କୋଡ଼୍ଟି ଏଠି ସର୍ଚ୍ଚ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ଏଠି ଶୋ କରିବ। ତାପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣଙ୍କର ଚୁଜ୍ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ନାମ ଚୁଜ୍ କରିଦିଅନ୍ତୁ। ତାପରେ ବ୍ରାଞ୍ଚ ନାମ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ଆଟାଚ୍ କରିଦିଅନ୍ତୁ। ବ୍ୟାଙ୍କ ପାସବୁକ୍ ଫାର୍ଷ୍ଟ ପେଜ୍ଟି ଆପଣ ଏଠି ଆଟାଚ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଆଟାଚ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଆପଣଙ୍କ ଯେଉଁ ବି ଡକ୍ୟୁମେଣ୍ଟ ଯାହା ବି ଏଠି ସ୍କାନ୍ କରି ରଖୁଛନ୍ତି, ଆପଣ ସବୁ PDF format ରଖିବେ। କେବଳ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ଛାଡ଼ି କେବଳ ପାସପୋର୍ଟ ସାଇଜ୍ ଫଟୋଟା JPG format ରଖିବେ ଓ ଆପଣଙ୍କର ଆଉ ସବୁ ଡକ୍ୟୁମେଣ୍ଟ PDF ଫର୍ମାଟ୍ରେ ରଖିବେ, ଯାହାର କି କେବି ଆପଣଙ୍କ 200 କେବିରୁ ତଳକୁ ରଖିବା ପାଇଁ ପଡ଼ିବ। 200 କେବିରୁ ଅଧିକା ହେଇଗଲେ ଆପଣଙ୍କର ଏଠି ଅପଲୋଡ଼ ହେବ ନାହିଁ। ତେଣୁ ଆପଣଙ୍କ ସବୁ 200 କେବିରୁ ତଳକୁ ହିଁ ସ୍କାନ୍ କରି ରଖିବେ ଆଉ PDF format ରଖିବେ, ତାହେଲେ ସବୁ ଯାଇକି ଆପଣଙ୍କର ଅପଲୋଡ଼ ହେଇପାରିବ। ଚାଲନ୍ତୁ, ଏବେ ଆମର ଫର୍ମଟି ଫିଲ୍ଅପ୍ ସରିଯାଇଛି। ଆପଣଙ୍କର କେବଳ ଡିକ୍ଲାରେସନ୍ ଫର୍ମଟି ତିନୋଟି ଠିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏବେ ଡିକ୍ଲାରେସନ୍ ଫର୍ମ ଠିକ୍ କରିଦେଉଛି। ଏବେ ଡିକ୍ଲାରେସନ୍ ଫର୍ମରେ ଠିକ୍ ମାର୍କ କରିଦେଲି। ତିନୋଟି ଆପଣ ଠିକ୍ ମାର୍କ କରିବା ପାଇଁ ପଡ଼ିବ। ତାପରେ ତଳେ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କିଛି ଆଉ ଚେଞ୍ଜ କରିବାର ଅଛି, ଦେଖିବାର ଅଛି, ତାହେଲେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିଲା ପରେ ଆପଣ ତଳେ ସବମିଟ୍ କରିପାରିବେ। ଏ ଫର୍ମ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ଯେଉଁଗୁଡ଼ା କେବଳ ଷ୍ଟାର ମାର୍କ ଅଛି ସେଗୁଡ଼ାକ ଫିଲ୍ଅପ୍ କରନ୍ତୁ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ଷ୍ଟାର ମାର୍କ ନାହିଁ ତାକୁ ଛାଡ଼ି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏଠି ଗୋଟେ ଫିଲ୍ଅପ୍ କରିନାହିଁ। ଦେଖନ୍ତୁ, ଲେଖା ହେଇଛି ହାଉସ୍ ବା ପ୍ଲଟ୍ ନମ୍ବର। ଯେହେତୁ ଏଟା ଷ୍ଟାର ମାର୍କ ନାହିଁ, ତେଣୁ ମୁଁ ୟାକୁ ଛାଡ଼ି ଦେଇଛି, ଫିଲ୍ଅପ୍ କରିନାହିଁ। ତେଣୁ ଯେଉଁଗୁଡ଼ା ଆପଣ ଷ୍ଟାର ମାର୍କ ଅଛି, କେବଳ ସେଗୁଡ଼ା ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଏଡ଼ିସନାଲ୍ ଡକ୍ୟୁମେଣ୍ଟ, ସେଟା ଷ୍ଟାର ମାର୍କ ନାହିଁ, ତେଣୁ ସେଟାକୁ ମୁଁ ଛାଡ଼ି ଦେଇଛି, ତାକୁ ଫିଲ୍ଅପ୍ କରିନାହିଁ। ତେଣୁ ଏଇଭଳି ଭାବରେ ଆପଣ ଯେଉଁଗୁଡ଼ାକ ଷ୍ଟାର ମାର୍କ ଅଛି ସେଗୁଡ଼ା ଫିଲ୍ଅପ୍ କରନ୍ତୁ, ଆଉ ଯେଉଁଗୁଡ଼ା ଷ୍ଟାର ମାର୍କ ନାହିଁ ତାକୁ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ଏବେ ମୋର ସବୁ ଫର୍ମ ଠିକ୍ଠାକ୍ ଅଛି, ମୁଁ ଏବେ ସବମିଟ୍ କରିଦେଉଛି। ଏବେ ସବମିଟ୍ କରିଦେଲି। ସବମିଟ୍ କଲା ପରେ ଦେଖନ୍ତୁ, ସବମିଟ୍ କଲା ପରେ ଦେଖନ୍ତୁ, ଉପରେ ଆସିଗଲା ଆପଣଙ୍କୁ "Would you like to save application?" ତେଣୁ ୟେସ୍ ଅର୍ ନୋ ଅଛି, ସେଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ୟେସ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଏବେ ସବମିଟ୍ ହେଇଯାଇଛି। ସବମିଟ୍ ହେଲା ପରେ ଏଠି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଏଇ ଫର୍ମଟି ଆପଣଙ୍କର ଏବେ ସକ୍ସେସଫୁଲି ସବମିଟ୍ ହେଇଗଲା। ଆପଣ ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ ସରିଗଲା। ତେଣୁ ଆପଣଙ୍କୁ ଏଇ ଫର୍ମଟି ଏଠି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତେଣୁ ଏଇଭଳି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓ ଆପଣ ଦେଖିଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରିଲେଟିଭ୍ ସର୍କଲରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏଭଳି ଇନଫର୍ମେସନ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ। ଦେଲେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ ତ ଦେଖିପାରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।